2019, Swasti bagged a bronze medal in the Track Asia Cup.
Daily daily practice ନ କଲେ ନ ହେବ ଆଉ ବହୁତ ହାର୍ଡ଼ୱାର୍କ ଲାଗୁଛି ଚଲେଇବା ପାଇଁ। ସେମିତି ଭଲ ନ୍ୟୁଟ୍ରିସନ୍ ବି ଭଲ ଦରକାର ଆଉ ରିକଭରି ବି ଭଲ ଦରକାର, ତ ଆଉ ଭଲ ହେଇପାରେ। ମିନ୍ସ ମୁଁ ତ କହିବାକୁ ଚାହୁଁଛି ଏ ପାଠପଢ଼ା ଆଉ ସ୍ପୋର୍ଟସ୍ ଦୁଇଟା ଜାଗାକୁ ଗୋଟେ ବାଲାନ୍ସରେ ଚାଲିଲେ ଭଲ ହେବ। କିନ୍ତୁ ଏ ସାଇକ୍ଲିଂ କରିଲେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ବେଶୀ ଟାଇମ୍ ପ୍ରାକ୍ଟିସ୍ରେ ଦେବାକୁ ପଡ଼ୁଛି ଆଉ ମିନ୍ସ ଏଜୁକେସନ୍ରେ ଟିକେ କମ୍ ଟାଇମ୍ ମିଳୁଛି। କିନ୍ତୁ ମୁଁ ତାକୁ ବାଲାନ୍ସ କରିବା ପାଇଁ କରୁଛି, ଚେଷ୍ଟା କରୁ। ମୁଁ ସିକ୍ସଟା ଗୋଲ୍ଡ ମେଡ଼ାଲ୍ ପାଇଛି ନ୍ୟାସନାଲ୍ରେ, ଫୋର୍ଟା ବ୍ରଞ୍ଜ ଆଉ ପାଞ୍ଚଟା ସିଲଭର ମେଡ଼ାଲ୍ ପାଇଛି ନ୍ୟାସନାଲ୍ରେ ଏଇସବୁ। ଆଉ ଇଣ୍ଟରନ୍ୟାସନାଲ୍ରେ ଗୋଟେ ସିଲଭର, ଗୋଟେ ଗୋଲ୍ଡ, ଗୋଟେ ବ୍ରଞ୍ଜ। ମୁଁ କହିବାକୁ ଚାହୁଁଛି ଯେ ତାଙ୍କୁ ସେ ପ୍ୟାରେଣ୍ଟସ୍ମାନଙ୍କୁ କହିବାକୁ ଚାହୁଁଛି ଯେ ସେ ତାଙ୍କ ଝିଅକୁ ପୁରା ସପୋର୍ଟ କରନ୍ତୁ, କାହିଁକି ଏବେ ଯାହା ରେଜଲ୍ଟ ଆସୁଛି ଇଣ୍ଡିଆର, ସେଇଟା ଗର୍ଲସ ମାନେ ବେଶୀ ଆଣୁଛନ୍ତି ବଏଜ୍ର କମ୍ପାରିଜନ୍ରେ। ତ ମୁଁ ସେଇଟା ହିଁ ଚାହୁଁଛି, ଗର୍ଲସ ମାନଙ୍କୁ ବହୁତ ମିନ୍ସ ପାୱାର ଅଛି କରିବା ପାଇଁ, ତାଙ୍କ ଇଚ୍ଛା ଅଛି, ତ ତାଙ୍କୁ ଫୁଲ୍ ସପୋର୍ଟ ଦରକାର ଅଛି। ମୁଁ ସାଇକ୍ଲିଂ କରିବାକୁ ଚାହୁଁଛି ଏବେ। ମୁଁ ଅଲିମ୍ପିକରେ ଯିବାକୁ ଚାହୁଁଛି ଆଉ ଗୋଟେ ମେଡ଼ାଲ ଆଣିବାକୁ ଚାହୁଁଛି ଆମ ଭାରତ ଦେଶ।
Despite her marvelous performances in various national and international cycling tournaments, Swasti Singh hasn't stopped dreaming. Young Swasti dreams of winning a gold medal for her nation in the Olympics someday. Report by Pavan Tiwari from Rourkela, OTV News.